ଏସସିବି ପରିସରରେ ଫିଙ୍ଗାଗଲା ନବଜାତ ଶିଶୁ। କଟକ ଥୋରିଆ ସାହି ଅଞ୍ଚଳର ଜଣେ ଯୁବତୀ, ତାଙ୍କ ବାପା ହେପାଟୋଲୋଜି ବିଭାଗରେ ଚିକିତ୍ସିତ ହେଉଥିଲେ। ସେ ତଳକୁ ବାପାଙ୍କ ପାଇଁ ମେଡିସିନ ଆଣିବାକୁ ଆସିବା ବେଳେ ହେପାଟୋଲୋଜି ବିଭାଗର ପାର୍ଶ୍ୱ ଝରକା ନିକଟରେ ପଡ଼ିଥିଲା ଆଜି ଜନ୍ମ ନେଇଥିବା ଶିଶୁ। ପ୍ରାଥମିକ ସ୍ତରରୁ ଏହି ଶିଶୁର ଓଜନ 1.5 କେଜି ବୋଲି ଜଣାପଡ଼ିଛି। ଏହା ସହିତ 7 ମାସର ପ୍ରି ମ୍ୟାଚୁଅର ବେବି ବୋଲି ସୂଚନା ମଧ୍ୟ ମିଳିଛି। ଉଦ୍ଧାର କରି ସ୍ତ୍ରୀ ଓ ପ୍ରସୂତି ବିଭାଗର ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଏହି ଘଟଣା ସମ୍ପର୍କରେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି। ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ଏସସିବି ମେଡିକାଲ। ପ୍ରତିଦିନ ଏଠାକୁ ହଜାର ହଜାର ରୋଗୀ ନିଜର ରୋଗ ଭଲ କରିବାକୁ ଆସନ୍ତି। ହେଲେ ଏହି ମେଡିକାଲରେ ଘଟିଯାଇଛି ଏକ ଅଭାବନୀୟ ଘଟଣା, ଯାହା ଶୁଣିଲେ ଆପଣଙ୍କ ମନ ବି କୋହରେ କାନ୍ଦି ଉଠିବ। ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ଗତକାଲି ରାତ୍ରି ପ୍ରାୟ 11 ଘଟିକା ବେଳର। ହଠାତ୍ ଜଣେ ଯୁବତୀ ଏସସିବି ହେପାଟୋଲୋଜି ବିଭାଗ ପାଖରୁ ଏକ ନବଜାତ ଶିଶୁକୁ ଉଦ୍ଧାର କରିଛନ୍ତି। ପ୍ରାଥମିକ ସ୍ତରରୁ ଏହି ଶିଶୁର ଓଜନ 1.5 କେଜି ବୋଲି ଜଣାପଡ଼ିଛି। ଏହା ସହିତ 7 ମାସର ପ୍ରିମେଚ୍ୟୁର ବେବି ବୋଲି ସୂଚନା ମିଳିଛି। ଉଦ୍ଧାର କରି ସ୍ତ୍ରୀ ଓ ପ୍ରସୂତି ବିଭାଗର ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଯୁବତୀ ଜଣକ କହିଛନ୍ତି କି ତାଙ୍କ ବାପା ହେପାଟୋଲୋଜି ଡିପାର୍ଟମେଣ୍ଟ ଆଡମିଟ୍ ହେଇଛନ୍ତି, ଆଉ ସେ ମେଡିସିନ ଆଣିବାକୁ ତଳକୁ ଆସିବା ବେଳକୁ ଦେଖିଲେ ଦୁଇଟି ବେଡସିଟ୍ରେ ଘୋଡ଼ା ହୋଇ ତଳେ ପଡ଼ିଥିଲା। କିଛି ଗୋଟେ ଘୋଡ଼ା ହୋଇଛି ବୋଲି ଏହା ଭାବି ଦେଖିବା ବେଳକୁ କିଏ ଜଣେ ଗୋଟେ ନବଜାତ ଶିଶୁକୁ ଫୋପାଡ଼ି ପଳାଇଛି ବୋଲି ଦେଖିଥିଲେ। ସେହି ଶିଶୁର ନାଭିରେ କ୍ଲିପ୍ ମଧ୍ୟ ମରାଯାଇଥିଲା। ସଙ୍ଗେ ସଙ୍ଗେ ହେପାଟୋଲୋଜି ଡିପାର୍ଟମେଣ୍ଟରେ ଥିବା ଦୁଇ ଜଣ ଷ୍ଟାଫ୍ ଆସି ସେମାନଙ୍କଠାରୁ ଶିଶୁଟିକୁ ନେଇ ଚାଲି ଯାଇଥିଲେ ଏବଂ ପରେ ଶିଶୁଟିକୁ ସ୍ତ୍ରୀ ଓ ପ୍ରସୂତି ବିଭାଗର ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି ବୋଲି କହିଛନ୍ତି ଉଦ୍ଧାର କରିଥିବା ଯୁବତୀ ଆକସ୍ମିକା ଦାସ।
ବାପା ଆଡ଼ମିସନ୍ ହେଇଛନ୍ତି ହେପାଟୋଲୋଜିରେ। ତ ବାପାଙ୍କର ଗୋଟେ କାର୍ଡ଼ିଓଲୋଜିର ମେଡ଼ିସିନ ଲେଖିଥିଲେ। ବାପା ମାନେ କାର୍ଡ଼ିଆକ୍ ପେସେଣ୍ଟ ବି। ତ ସେ ମେଡ଼ିସିନଟା ଯେଉଁ ଡକ୍ଟର ପ୍ରିଫର କଲେ, ସେଟା ଆମେ ଆଣିବା ପାଇଁ ତଳକୁ ଆସିଥିଲୁ, ମୋ ସାନ ଭଉଣୀର ମୋର। ତାପରେ ଆସିଲା ପରେ ଦେଖିଲା ବେଳକୁ ସେ ଏମିତି ବେଡ଼ସିଟ୍ରେ ଗୋଟେ ଗୁରା ହେଇକି କ'ଣଟେ ବେଡ଼ସିଟ୍ରେ ସାଇଡ଼୍ରେ ପଡ଼ିଛି ଦେଖାଗଲା। ଗୋଟେ ପିଙ୍କ ବେଡ଼ସିଟ୍, ଗୋଟେ ସ୍କାଏ ବେଡ଼ସିଟ୍ରେ ଗୁଡ଼ା ହେଇକି ଗୋଟେ କ'ଣ ପଡ଼ିଛି ଦେଖାଗଲା। ତ ଆମେ ଦେଖିଲା ବେଳକୁ ସେଟା ଛୁଆ। ତ ଆମେ ସେଇଟା ସାଙ୍ଗେ ସାଙ୍ଗେ ଆମେ ଉଠେଇଲାକୁ ସେ ପଛପଟେ ସୁଇପର ଥିଲେ, ଲେଡି ସୁଇପର ଜଣେ, ସିଏ ପଳେଇ ଆସିଲେ ଆମେ କ'ଣ ଉଠଉଛୁ ବୋଲି। ତା ନାହିରେ ଗୋଟେ କ୍ଲିପ୍ ବି ଲାଗିଛି, ମାନେ ପୁରା ଲାଗିଲା ଯେ ନ୍ୟୁ ମାନେ ବର୍ନ ବେବି ପୁରା। ଆମେ ତାକୁ ଉଠେଇଲା ବେଳକୁ ସେ ଆସିଗଲେ, ଆର କଣ୍ଡିସନ୍ ବହୁତ ଖରାପ ଲାଗୁଛି କହିଲେ। ସେ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ କହିଲା କଣ୍ଡିସନ୍ ଖରାପ ଲାଗୁଛି। ମୁଁ କହିଲି ହଁ, ନିଅନ୍ତୁ, ଚାଲନ୍ତୁ, କ'ଣ ଟ୍ରିଟମେଣ୍ଟ କରିବା କଥା। ସେ କହିଲେ ଏଇଟା କିନ୍ତୁ ଆମକୁ ଫଲୋ କରିବାକୁ ପଡ଼ିବ, ପ୍ରୋସିଜିଅର ଯାହା ଅଛି, ଆମେ ସେମିତି ନେଇକି ଖାଲି ତାକୁ ଟ୍ରିଟମେଣ୍ଟ କରିପାରିବୁ ନାହିଁ। ମୁଁ କହିଲି ଆଗେ ଛୁଆଟାକୁ କେମିତି ଭଲ କରନ୍ତୁ। ଛୁଆଟା ଟିକେ ସିଭରିଂ କଣ୍ଡିସନରେ ଥିଲା। ତ ମୁଁ କହିଲି ଆଗେ ଛୁଆକୁ କେମିତି ଭଲ କରନ୍ତୁ। ସେ ଫାଣ୍ଡିକି ନେଇ କହିଲେ ଆମେ ଫାଣ୍ଡିକି ଯିବୁ। ତ ସେ ଫାଣ୍ଡିକି ନେଇକି ଆସିଲା ପରେ ତାପରେ ଆଣିଲେ, କ'ଣ ଆଡ଼ମିସନ୍ କଲେ। ତାପରେ ଆମେ ଆଉ ଛୁଆର କଣ୍ଡିସନ୍ ଦେଖିପାରିନୁ।
ଅନ୍ୟପଟେ ଏସସିବି କୁଳ ସଚିବ କହିଛନ୍ତି ଯେ ଗତକାଲି ରାତ୍ରିରେ ଗୋଟେ ଛୋଟ ପିଲା ଉଦ୍ଧାର କରିବା ପରେ ଆମେ ଏ ସମ୍ପର୍କରେ ପୋଲିସ ଏବଂ ଶିଶୁ ମଙ୍ଗଳ କମିଟି ବା ସିଡବ୍ଲ୍ୟୁସିକୁ ଆମେ ଅବଗତ କରିଛୁ। ବର୍ତ୍ତମାନ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ସେତେ ଭଲ ନାହିଁ, କିନ୍ତୁ ଆମ ଡାକ୍ତରମାନେ ଚେଷ୍ଟା କରୁଛନ୍ତି ସମ୍ପୂର୍ଣ୍ଣ ଭଲ କରିବାକୁ ବୋଲି କହିଛନ୍ତି ଏସସିବି କୁଳ ସଚିବ ଡାକ୍ତର ଅବିନାଶ ରାଉତ। ସେହିପରି ପିଲାଟି ଏଠାକୁ କେମିତି ଆସିଲା ଏବଂ କିଏ ଫୋପାଡ଼ିଛି, ଏହି ଘଟଣା ସମ୍ପର୍କରେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର।
ନାଇଁ, ଗତକାଲି ରାତିରେ ଆପଣ ଯେଉଁ କିଛି ସିଷ୍ଟର ଯେଉଁ ଅଛନ୍ତି ଆମର ନର୍ସିଂ ଷ୍ଟାଫ୍, ସେମାନେ ଡିଟେକ୍ଟ କଲେ ଯେ ଗୋଟେ ସଦ୍ୟଜାତ ଶିଶୁ, ନବଜାତକ, ତାଙ୍କର ଯାହାର ଅମ୍ବିଲିକାଲ କର୍ଡ଼ ଲାଗିଥିଲା। ସେ ଶିଶୁକୁ ଦେଖିବା ପରେ ସେ ଜଣାଇଲେ ସିକ୍ୟୁରିଟି ଗାର୍ଡ଼ ଏବଂ ପୁଲିସ। ଜଣାଇବା ପରେ ପୁଲିସ ଫାଣ୍ଡିରୁ ଆମ ଲୋକ ଗଲେ ଏବଂ ତାଙ୍କୁ ତୁରନ୍ତ, ସେ ଜୀବିତ ଥିଲେ ସେ ଶିଶୁ ଜଣକ, ତାଙ୍କୁ ତୁରନ୍ତ ନେଇକି ଗାଇନିକ୍ର ଯେଉଁ ୱାର୍ଡ଼ ଅଛି ସେଠି ତାଙ୍କୁ ଚିକିତ୍ସା କରାଗଲା ଏବଂ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ବର୍ତ୍ତମାନ ଏ ସଂକ୍ରାନ୍ତରେ ଆମେ ଗୋଟେ ଷ୍ଟେସନ ଡାଏରୀ କରାହେଇଛି ଏବଂ ଏନକ୍ୱାରି ଜାରି ରହିଛି ଏବଂ ଶିଶୁଟିକୁ କିଏ ଆଣିଛନ୍ତି, କେମିତି ଆଣିଛନ୍ତି, କେଉଁଠୁ ଆସିଲା, ସେସବୁ ବିଷୟରେ ଯେହେତୁ ବର୍ତ୍ତମାନ ଏନକ୍ୱାରି ଚାଲିଛି, ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବୁନି ସଠିକ୍ ଭାବରେ ଯେ କେଉଁଠୁ ଆସିଲେ, କ'ଣ କଲେ। ଏବଂ ଏ ବିଷୟରେ ଯେହେତୁ ଏହା ଶିଶୁ ରିଲେଟେଡ୍ ଜିନିଷ ଅଛି, ସିଡବ୍ଲ୍ୟୁସିଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି ଏବଂ ଏନକ୍ୱାରି ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ଶିଶୁଙ୍କ ଅବସ୍ଥା ବର୍ତ୍ତମାନ ଭଲ ଅଛି।
କାଲି ରାତି 9ଟା ବେଳେ ପେଡ଼ିଆଟ୍ରିକ୍ କାଜୁଆଲିଟିରେ ଗୋଟେ ନ୍ୟୁ ବର୍ନ ବେବି ଆମର ଷ୍ଟାଫ୍ ମାନେ କାମ କରୁଥିଲା ବେଳେ ତାକୁ ରେସ୍କ୍ୟୁ କରିଛନ୍ତି। ଇମିଡ଼ିଏଟଲି ଆମେ ପୋଲିସକୁ ଏବଂ ସିଡବ୍ଲ୍ୟୁସିକୁ ଇଣ୍ଟିମେଟ୍ କରିଛୁ। ତାଙ୍କ ଟିମ୍ ମଧ୍ୟ ଆସିକି ଛୁଆ ବିଷୟରେ ଡିଟେଲ୍ ନେଇକି ଯାଇଛନ୍ତି। ତା ସହିତ ଏବେ ସେ ଛୁଆ ଏବେ ଏସ୍ଏନ୍ସିୟୁରେ ଟ୍ରିଟମେଣ୍ଟ ହେଉଛି ଡକ୍ଟର ସ୍ୱରୂପା ପଣ୍ଡାଙ୍କ ଅଣ୍ଡରରେ। ଛୁଆ ଯେହେତୁ 28 ୱିକ୍ରେ ଅଛି, ତା'ର ସ୍ୱାସ୍ଥ୍ୟାବସ୍ଥା ସେତେ ଭଲ ନାହିଁ, ଅଣ୍ଡର ୱେଟ୍ ଅଛି। ତ କେତେ ବେଟର୍ ଟ୍ରିଟମେଣ୍ଟ ଦିଆଯାଇପାରିବ ଆମ ଡକ୍ଟରମାନେ ଟ୍ରାଏ କରୁଛନ୍ତି। ଦେଖନ୍ତୁ, ଏଇଟା ତ ନିହାତି ଦୁର୍ଭାଗ୍ୟଜନକ ଘଟଣା। ତଥାପି ଆମର ଦାୟିତ୍ୱ ଅଛି ଛୁଆକୁ କେତେ ବେଟର୍ ଟ୍ରିଟମେଣ୍ଟ ଦିଆଯାଇପାରିବ, ସେଇଟାକୁ ଆମେ ଏନସିଓର କରାଉଛୁ। ବାକି ପୋଲିସ ଇନକ୍ୱାରି କରିବ, କେଉଁ ପରିସ୍ଥିତିରେ ସେ ଛୁଆ ସେ ଜାଗାକୁ ଆସିଲା, ସେଇଟା ପୋଲିସ ଇନକ୍ୱାରି କରିବ ସିସିଟିଭି ଫୁଟେଜ୍ ମାଧ୍ୟମରେ। ଛୁଆର ଅବସ୍ଥା ସେତେ ଭଲ ନାହିଁ, ଯେହେତୁ ପ୍ରି ମ୍ୟାଚୁଅର୍ ବେବି ଅଛି, ଅଣ୍ଡର ୱେଟ୍ ଅଛି। ତ ଚେଷ୍ଟା କରୁଛନ୍ତି ଆମ ଡକ୍ଟରମାନେ କେତେ ବେଟର୍ ଟ୍ରିଟମେଣ୍ଟ ଦେଇହେବ। ୟେସ୍, ଡେଫିନେଟଲି ଆମ ଏସ୍ଏନ୍ସିରେ ଅଛି, ଆଡ଼ମିସନ୍ ହେଇଛି ଆମ ପାଖରେ।
ତେବେ ଦେଖିବାକୁ ବାକି ରହିଲା ଏସସିବି ପରିସର ଭିତରେ କିଏ ଏବଂ କାହିଁକି ଏପରି ନବଜାତ ଶିଶୁଟିକୁ ଫିଙ୍ଗି ଦେଇ ଚାଲିଗଲା, ତାହା ପୋଲିସ ତଦନ୍ତରୁ ଜଣାପଡ଼ିବ ବୋଲି ସୂଚନା ମିଳିଛି।
Bureau report, UBC news.